ଆରମ୍ଭ କରିବା ଏ ଖବର ଯୋଉଠି ପୋଲିସ ଏସ୍ଆଇ ମହାକେଳେଙ୍କାରୀର ଗୁମର ଫିଟିପାରେ, କାରଣ ଆକୁ ନେଇ ବେଶ ଚର୍ଚ୍ଚା ହେଇଥିଲା। ଏବେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଭାବୁଛନ୍ତି ତାଙ୍କ ଭବିଷ୍ୟତ ହୁଏତ ଅନ୍ଧାରେ, କାରଣ ଯେଉଁମାନେ ଟଙ୍କା ଦେଇପାରୁନାହାନ୍ତି ସେମାନେ ଭାବୁଛନ୍ତି ହୁଏତ ତାଙ୍କୁ ଆଉ ଚାକିରି ମିଳିବ ନାହିଁ। କିନ୍ତୁ ଆ ଭିତରେ ସିବିଆଇର ଆଉ ଏକ ଅପଡେଟ୍, କାରଣ ପୋଲିସ ଏସ୍ଆଇ ମହାକେଳେଙ୍କାରୀ ଘଟଣାରେ ସିବିଆଇ ୨ ଦିନିଆ ରିମାଣ୍ଡରେ ୪ ଅଭିଯୁକ୍ତକୁ ନେଇଛନ୍ତି, ଯେଉଁ ଭିତରେ ମୁନା ମହାନ୍ତି, ଯିଏ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିଲା, ଶଙ୍କର ପୃଷ୍ଟିର ରାଇଟ୍ ହ୍ୟାଣ୍ଡ ମୁନା ମହାନ୍ତି ସହିତ କୁହାଯାଉଛି ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶିନୀ ସାମଲ, ଏ ସମସ୍ତଙ୍କୁ ୨ ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ୨ ଦିନିଆ ଝାଳବୁହା ଜେରା କରିବ। ଆଉ ଆଜି ପ୍ରାୟ ୧୨ଟା ସମୟରେ ଝାରପଡା ଜେଲରୁ ସେମାନଙ୍କୁ ସିଧାସଳଖ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଆଉ ଆଶା କରାଯାଉଛି ଏଇ ୨ ଦିନିଆ ଝାଳବୁହା ଜେରାରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ମୁଖ୍ୟତଃ ଯେଉଁ ପ୍ରଶ୍ନଗୁଡ଼ିକ ସମସ୍ତଙ୍କ ମନରେ ଆସିଥିଲା, ଯଦି ଏତେ ବଡ଼ କେଳେଙ୍କାରୀ ଥିଲା ତା ପଛରେ ଆଉ କିଏ କିଏ ଅଛନ୍ତି, ପାୱାର କରିଡରରେ ଯେଉଁମାନେ ଅଛନ୍ତି ସେମାନଙ୍କର ହାତ ଏମାନଙ୍କ ଉପରେ ରହିଛି କି ନାହିଁ, ସେମାନଙ୍କ ପ୍ରୋତ୍ସାହନରେ ଏତେ ବଡ଼ କେଳେଙ୍କାରୀ ସେମାନେ ଚଲେଇଥିଲେ କି, ସେମାନଙ୍କ ଚେହେରା ସାମ୍ନାକୁ ଆସିବ ନା କେବଳ ଏଇ କିଛି ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କୁ ଜେରା କରି ସବୁକିଛି ସମାପ୍ତ ହେବ? କାରଣ ଯେଉଁଠି ପିଲାଙ୍କ ଭବିଷ୍ୟତ କଥା ଆମେ କହୁଛେ ବା ଆଜିର ଯୁବପିଢ଼ିଙ୍କ ଭବିଷ୍ୟତ କଥା କହୁଛେ, ମୂଳ ଚେର ଯେଉଁଠି ସେଠି ପହଞ୍ଚି ପାରିବ ତ ସିବିଆଇ। କାରଣ ପ୍ରଥମେ ସିବିଆଇ ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କୋର୍ଟରେ, କିନ୍ତୁ ବର୍ତ୍ତମାନ ୨ ଦିନିଆ ରିମାଣ୍ଡରେ ନେବ, ଅଧିକ ପଚରା ଉଚରା କରିବ। ଆ ପୂର୍ବରୁ ଆପଣ ଜାଣିଥିବେ ବିହାରରୁ ଯିଏ ଧରାପଡ଼ିଲା ନୀତିଶ, ତାକୁ ମଧ୍ୟ ଝାଳବୁହା ଜେରା କରୁଛି ସିବିଆଇ, ସେ ମଧ୍ୟ ଅନେକ ତଥ୍ୟ ଦେଉଛି। ଏସବୁ ତଥ୍ୟକୁ ମିଶାଇ ବା କଡ଼ିକୁ କଡ଼ି ଯୋଡ଼ି ବର୍ତ୍ତମାନ ସିବିଆଇ ପୁରା ରୁଟ୍ରେ ପହଞ୍ଚି ପାରିବ କି? କାରଣ ରିମାଣ୍ଡ ଅବଧି ପିରିୟଡ଼ ଯାହା ରହିଛି ୨ ଦିନ, ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ପଦାକୁ ଆସିବ କି? ଇଏ ବଡ଼ ଚର୍ଚ୍ଚା ଯାହା ଜୋର ଧରିଛି, କାରଣ ୨୫ ଲକ୍ଷ ଟଙ୍କା ବିନିମୟରେ କିଭଳି ଏ ଡିଲ୍ ହେଉଥିଲା, କୋଉ କୋଉ କମ୍ପାନୀ ବା କୋଉ କୋଉ ଯେଉଁମାନେ ଅଛନ୍ତି କାରବାର କରୁଛନ୍ତି ସେମାନେ କିଭଳି ଭାବେ ଏଥିରେ ସାମିଲ ଥିଲେ, ସବୁ କଥା ସାମ୍ନାକୁ ଆସିବ କି? ଖାସ କରି ଯେଉଁ ଚାକିରି ବିନିମୟରେ ଟଙ୍କା ଆଦାୟ କରାଯାଉଥିଲା, କେବଳ ଏଇ ଯେଉଁମାନେ ଟଙ୍କା ଦେଉଥିଲେ ସେମାନଙ୍କ ସମ୍ପୃକ୍ତି, ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ସମ୍ପୃକ୍ତି ନା ଯିଏ କରାଉଥିଲା ଏ କାମ ସେମାନଙ୍କ ଚେହେରା ସାମ୍ନାକୁ ଆସିବ, ପୁରା ଘଟଣା ସାମ୍ନାକୁ ଆସିପାରେ। କାରଣ ଆପଣ ଜାଣିଛନ୍ତି ମୁନା ମହାନ୍ତିର ଗୋଟେ ବଡ଼ ରୋଲ୍ ରହିଛି, ଭୂମିକା ରହିଛି। ଶଙ୍କର ପୃଷ୍ଟି ଧରାପଡ଼ିଲା, ମୁନା ମହାନ୍ତି ଧରାପଡ଼ିଲା ପରେ ଏଇ ୨ ଜଣଙ୍କ ଭୂମିକା ସବୁଠୁ ବେଶ ଗୁରୁତ୍ୱ ରଖୁଛି। ତେଣୁ ଶଙ୍କର ପୃଷ୍ଟି ଯେତେବେଳେ ଧରାପଡ଼ିଛି, ମୁନା ମହାନ୍ତିକୁ ଯେତେବେଳେ ଜେରା କରାଯାଉଛି, ସେ କିଛି ଶଙ୍କର ପୃଷ୍ଟି ବିଷୟରେ ଅଧିକ ତଥ୍ୟ ଦେବ କି ବା ଶଙ୍କର ପୃଷ୍ଟିର କାହା ସହିତ ଲିଙ୍କ ରହିଛି, ଏସବୁ ଯେଉଁ ଚେନ୍ ଚାଲିଥିଲା, ଚେନ୍ରେ ଆଉ କିଏ କିଏ ଅଛନ୍ତି? କାରଣ ଯାହା ସମସ୍ତେ ଆଶଙ୍କା କରିଥିଲେ ମୁନା ମହାନ୍ତି, ଶଙ୍କର ପୃଷ୍ଟି ବା କିଛି ଅଭିଯୁକ୍ତ ନୁହନ୍ତି, ଆ ପଛରେ ବଡ଼ ବଡ଼ିଆଙ୍କ ହାତ ରହିଛି, ନହେଲେ ଏତେ ବଡ଼ କେଳେଙ୍କାରୀ କେବେ ବି ଚାଲି ନଥାନ୍ତା। କେବେ ବି ଏଡ଼େ ବଡ଼ କେଳେଙ୍କାରୀ ଯେତେବେଳେ ସାମ୍ନାକୁ ଆସୁଛି ବିନା ବଡ଼ ବଡ଼ିଆଙ୍କ ସପୋର୍ଟରେ ହେଇନଥାନ୍ତା। ତେବେ କାହା ଛତ୍ରଛାୟାରେ ରହି କ୍ରାଇମ୍ ସିଣ୍ଡିକେଟ୍ ଯାହା ଚାଲୁଥିଲା ସେ ଅଭିଯୁକ୍ତ ସାମ୍ନାକୁ ଆସିବେ କି, ସେ ନେଇ ସିବିଆଇକୁ ମିଳିପାରେ ଅନେକ ତଥ୍ୟ ବୋଲି ଆଶା କରାଯାଉଛି। କାରଣ ରିମାଣ୍ଡରେ ବର୍ତ୍ତମାନ ଶଙ୍କର ପୃଷ୍ଟିର ଡାହାଣ ହାତ କୁହାଯାଉଛି ମୁନ୍ନା ଅଛନ୍ତି। ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ଦିନ ଯେତିକି ଗଡ଼ୁଛି ଅଭିଯୁକ୍ତଙ୍କ ପାଇଁ ଅଡ଼ୁଆ ସେତିକି ବଢ଼ୁଛି। ଏସ୍ଆଇ କେଳେଙ୍କାରୀକୁ ନେଇ ଦିନକ ପରେ ଦିନେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଝାଳବୁହା ଜେରା କରୁଛି ସିବିଆଇ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ସିବିଆଇ ଅଫିସରେ, ଯେଉଁଥିରେ ଶଙ୍କର ପୃଷ୍ଟିର ଏକାନ୍ତ ଖାସ୍ କୁହାଯାଉଥିବା ମୁନା ମହାନ୍ତି ସମେତ ଅନ୍ୟ ୩ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି। ପ୍ରଥମତଃ ମୁନା ମହାନ୍ତି, ତାଙ୍କ ସହିତ ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ। ପାଖାପାଖି ୧୨ଟା ୧୫ ମିନିଟ୍ ସମୟରେ ଏ ଅଭିଯୁକ୍ତମାନଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯାଇଛି, ରିମାଣ୍ଡରେ ଆଣିବା ପରେ ବର୍ତ୍ତମାନ ତାଙ୍କୁ ଜେରା ଚାଲିଛି ଏବଂ ସିବିଆଇ କାର୍ଯ୍ୟାଳୟରେ ଗୋଟି ଗୋଟି କରି ସେମାନଙ୍କଠାରୁ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ସିବିଆଇର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି। ପ୍ରଥମତଃ ଓଡ଼ିଶା ପୋଲିସ ପ୍ରଥମେ ତଦନ୍ତ କରିବା ଏବଂ ଓଡ଼ିଶା ପୋଲିସ ପରେ ପରେ ଯଦି ଦେଖିବେ ଯେ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ପରେ ସିବିଆଇ ଏ ପୁରା ଘଟଣାକୁ ନେଇକି ଯେତେବେଳେ ଛାନଭିନ ଆରମ୍ଭ କରିଛି, ସେତେବେଳେ ବିଭିନ୍ନ ଘଟଣାକ୍ରମ ଯାହା ଯାହା ସବୁ ପ୍ରଶ୍ନ ରହୁଛି ଯେ ପ୍ରକୃତପକ୍ଷେ କେତେ ଦିନ ଧରି ଏ ସବ୍ ଇନ୍ସପେକ୍ଟର କେଳେଙ୍କାରୀ ଚାଲିଥିଲା, ସବ୍ ଇନ୍ସପେକ୍ଟର ପାଇଁ ଟଙ୍କା ଯେଉଁ ଚାକିରି ପାଇଁ ଟଙ୍କା ଦେବାରେ କିଏ କିଏ ପ୍ରଚ୍ଛଦ ପଟରେ ଥିଲେ, ଏମାନେ କିଭଳି ଭାବରେ ଏ ପୁରା କ୍ରାଇମ୍ ସିଣ୍ଡିକେଟକୁ କଣ୍ଟ୍ରୋଲ କରୁଥିଲେ, ଏମାନଙ୍କୁ କିଏ ବ୍ୟାକ୍ ସପୋର୍ଟ ଦେଉଥିଲା। ତା ସହିତ ଯଦି ଦେଖିବେ ଯେ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କର ପ୍ୟାରେଣ୍ଟସ୍ ଯେତେବେଳେ ଆଇଏଏସ୍ ଆଇପିଏସ୍ ଭାବରେ ଜଣାପଡ଼ିଛନ୍ତି ଏବଂ ଜଣେ ଆଶାୟୀଙ୍କର ବାପା ଯେତେବେଳେ ଯେତେବେଳେ ଜେଲ୍ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଭାବରେ ସୂଚନା ରହିଛି, ତାପରେ ଏ ପୁରା ସିଣ୍ଡିକେଟ୍ ପ୍ରଚ୍ଛଦ ପଟରେ ରହିଥିବା ମାଷ୍ଟର ମାଇଣ୍ଡକୁ ଧରିବାକୁ ଆରମ୍ଭ ହୋଇଛି ଛାନଭିନ। ଅନ୍ୟପକ୍ଷରେ ଦେଖିବେ, ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଶଙ୍କର ପୃଷ୍ଟି, ତାକୁ ଯେତେବେଳେ ଗିରଫ କରାଯାଇଥିଲା, ତାକୁ ଯେତେବେଳେ ରାଜ୍ୟ ବାହାରୁ ଧରାଯାଇଥିଲା, ସେ ପାୱାର କରିଡରରେ କାମ କରୁଥିବା କିଛି ଲୋକଙ୍କ ନାଁ ନେଇଥିଲା ଯେ ପ୍ରକୃତ ପକ୍ଷେ ସିଏ ମାଷ୍ଟର ମାଇଣ୍ଡ ନୁହେଁ, ତା ପଛପଟେ ଆଉ କିଛି ଲୋକ ରହିଛନ୍ତି। କିନ୍ତୁ ତା ପରେ ପରେ ଦେଖିବେ, ଯେଉଁମାନେ ଯବାନ ଧରା ପଡ଼ିଥିଲେ, ବିଭିନ୍ନ ଜାଗାରେ ସେମାନେ କାମ କରୁଥିଲେ, ଖାକି ବର୍ଦ୍ଦି ପିନ୍ଧିବା ସହିତ ସେ ଏଭଳି ଭାବରେ କ୍ରାଇମକୁ କିଭଳି ଭାବରେ କଣ୍ଟ୍ରୋଲ କରୁଥିଲେ, ସେ ସବୁ କଥା ଜାଣିବା ପାଇଁ ଜଣଙ୍କ ପରେ ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ବର୍ତ୍ତମାନ ଯେଉଁମାନେ 4 ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, କହିପାରିବା ମୁନା ମହାନ୍ତି ଏବଂ ଅନ୍ୟ 3 ସହଯୋଗୀଙ୍କୁ ଆଜି ଝାଳବୁହା ଜେରା ଚାଲିଛି। ଏବଂ ଜେରା ଭିତରେ ଗୋଟିଏ କଥା କହିପାରିବା ଯେ ତାଙ୍କଠାରୁ ଅନେକ କିଛି ତଥ୍ୟ ଅସୁଲ କରିବାକୁ ଚାହୁଁଛି ସିବିଆଇ, ଯେ ପ୍ରକୃତରେ 25 ଲକ୍ଷ ଟଙ୍କାରୁ ଏମାନଙ୍କର ଭାଗ କେତେ, କେଉଁ କେଉଁ ରିଜିଅନକୁ ଏମାନେ ସମ୍ଭାଳୁଥିଲେ ଏବଂ ଯେତେବେଳେ ଏମାନେ କ୍ଲାଏଣ୍ଟ ନେଇକି ଯାଉଥିଲେ ବା ଆଶାୟୀଙ୍କୁ ନେଇକି ଯାଉଥିଲେ, ଏମାନେ କିଭଳି ଭାବରେ କମିଶନ ପାଉଥିଲେ, ଏମାନଙ୍କର କେତେ ଟଙ୍କା ଭାଗ ଥିଲା, ଆଉ ବଡ଼ ବଡ଼ିଆଙ୍କୁ ଏମାନେ କେତେ ଟଙ୍କା ଦେଉଥିଲେ, ଓପିଆରବିର କ'ଣ ରୋଲ୍ ଥିଲା, ଓପିଆରବିର ଯେଉଁମାନେ ବଡ଼ ବଡ଼ିଆ ରହିଛନ୍ତି, ଆଇପିଏସ୍ ଅଫିସର ରହିଛନ୍ତି, ପୋଲିସ ରହିଥିଲେ, ସେମାନେ ଏତେ କଥା ଜାଣିପାରୁନଥିଲେ କେମିତି? ଏ ସବୁକୁ ନେଇକି ଯେତେବେଳେ ତନାଘନା ଚାଲିଛି, ଗୋଟିଏ କଥା କୁହାଯାଉଛି ଯେ ଶଙ୍କର ପୃଷ୍ଟି, ଯିଏକି ମାଷ୍ଟର ମାଇଣ୍ଡ କୁହାଯାଉଛି, ତାକୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ତାକୁ ଯେତେବେଳେ ଅଧିକ ପଚରାଉଚରା କରାଯିବ, ଇଏ ପୁରା କ୍ରାଇମ୍ ସିଣ୍ଡିକେଟ୍ ଉପରୁ ପର୍ଦ୍ଦା ହଟିବ। କିନ୍ତୁ ଅନ୍ୟପକ୍ଷରେ ଦେଖିବେ, ଯେତେବେଳେ ମୁନା ମହାନ୍ତିକୁ ରିମାଣ୍ଡରେ ନିଆଯାଇଛି, ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି ସେମାନଙ୍କ ଦେହରୁ ଝାଳ ବୋହିବା ଆରମ୍ଭ ହୋଇଛି ଏବଂ ସେମାନଙ୍କ ଘରର କଲିଂ ବେଲ୍କୁ କେତେବେଳେ ବି ବଜାଇପାରେ ସିବିଆଇ, ସେମାନଙ୍କୁ କେତେବେଳେ ବି ନୋଟିସ୍ ଦେଇପାରେ ସିବିଆଇ। କାରଣ ଏ ପୁରା ଘଟଣାକ୍ରମରେ ଯଦି ଦେଖିବେ, ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ନିହାତି ଭାବରେ ଥାଇପାରେ। ନଚେତ୍ ଗୋଟିଏ ସବ୍ ଇନ୍ସପେକ୍ଟର ଭଳି ଚାକିରି ପାଇବା ପାଇଁ 25 ଲକ୍ଷ ଦେଲେ ଅଯୋଗ୍ୟଙ୍କୁ ଚାକିରି ମିଳୁଥିଲା ଏବଂ ଯେଉଁମାନେ ଯୋଗ୍ୟ ସେମାନେ ଫେଲିଓର ହେଉଥିଲେ। ଏ ପୁରା ଘଟଣାକୁ ଯେତେବେଳେ ପର୍ଦ୍ଦାଫାଶ କରିଛି ଓଡ଼ିଶା ପୋଲିସ, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି। ପଛପଟେ ଯେଉଁମାନେ ଥିଲେ, ସେ ସିଲିକନ୍ ଟେକ୍ର କଥା କୁହନ୍ତୁ, ତାର ମାଲିକ ସୁରେଶ ନାୟକଙ୍କ କଥା କୁହନ୍ତୁ, ଏ ସବୁ ଜାଗାରେ ଚଢ଼ାଉ ହେବା ସହିତ ସୁରେଶ ନାୟକଙ୍କର ଯେଉଁ ପ୍ରପର୍ଟି ଥିଲା, ଯେଉଁ ସିଲିକନ୍ ଟେକ୍ ରହିଥିଲା, ତାକୁ ମଧ୍ୟ ବ୍ଲାକଲିଷ୍ଟେଡ୍ ବା କଳା ତାଲିକାଭୁକ୍ତ କରିଛି ରାଜ୍ୟ ସରକାରଙ୍କର IT ବିଭାଗ। ତେଣୁ ଆଗାମୀ ଦିନରେ ଏଥିରେ ଆଉ କେଉଁ କେଉଁମାନେ ଫସୁଛନ୍ତି, ସେମାନଙ୍କର କ'ଣ ରୋଲ୍ ରହୁଛି, ଏ କେଳେଙ୍କାରୀରେ ସେମାନଙ୍କର ସମ୍ପୃକ୍ତି କ'ଣ, ତାକୁ ନେଇ ଚାଲିଛି ଛାନଭିନ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଶୁଣିଥିଲେ ମାନସ ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଲା ଆଉ କିଏ ଅଛନ୍ତି, ଯେଉଁ ଲେୟାର ଗୁଡ଼ିକ ନେଇ ଆଲୋଚନା ହେଉଛି। ପ୍ରଥମେ ଯେଉଁମାନଙ୍କୁ କାମ ଦିଆଯାଇଥିଲା କି ପିଲାମାନଙ୍କୁ ଟ୍ରାପ୍ କରିବେ, ତାଙ୍କଠୁ ଟଙ୍କା ଆଦାୟ କରିବେ, ତା ଉପର ସ୍ତରରେ ଯେଉଁମାନେ ଅଛନ୍ତି କିଭଳି ଭାବେ ୟାକୁ ସିଣ୍ଡିକେଟକୁ ଚଳେଇବେ, କିନ୍ତୁ ପ୍ରକୃତରେ ପ୍ରୋତ୍ସାହନ କିଏ ଦେଉଥିଲେ, ସେମାନେ କେତେ ଟଙ୍କା ନେଉଥିଲେ, କମିଶନ ଏମାନଙ୍କର କ'ଣ ଥିଲା, ତାଙ୍କର କ'ଣ ରହିଥିଲା, ସବୁ ତଥ୍ୟ ସାମ୍ନାକୁ ଆସିବା ହୁଏତ ମୂଳ ପାଖରେ ବା ମୂଳ ରୁଟ୍ରେ ପହଞ୍ଚିପାରେ ସିବିଆଇ। ସମୟ ଯାଇଛି ଛୋଟ ବ୍ରେକ୍ର।